ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସନ୍ତାକାଲି ମୁକ୍ତ ହେବେ ପାକିସ୍ତାନ ହେଫାଜତରେ ଥିବା ଭାରତୀୟ ୱିଙ୍ଗ କମାଣ୍ଡର ଅଭିନନ୍ଦନ, ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଘୋଷଣା। ସେପଟେ ରାଜ୍ୟରେ ହାଇ ଆଲର୍ଟ, ବରିଷ୍ଠ ଅଧିକାରୀଙ୍କୁ ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ରାଜଧାନୀରେ ନିଶା କାରବାରର ନୂଆ ଫଣ୍ଡା, ଔଷଧ ନାଁରେ ଦାମୀ କାରରେ ହେଉଛି ଗଞ୍ଜେଇ ଚାଲାଣ, ତିନି ଅଭିଯୁକ୍ତ ଗିରଫ, ପୋଲିସର ତନାଘନା। ପୁରୀ ବାଲୁଖଣ୍ଡ ଅଞ୍ଚଳରେ ଅସୁରକ୍ଷିତ ଚିତ୍ରା ହରିଣ, କେତେବେଳେ ଦୁର୍ଘଟଣା ତ ଆଉ କେତେବେଳେ ଡ୍ରେନ୍ରେ ପଡ଼ି ଯାଉଛି ଜୀବନ, ସୁରକ୍ଷା ଯୋଗାଇ ଦେବାକୁ ସାଧାରଣରେ ଦାବି। ପୁରିଲା ଧାର୍ଯ୍ୟ ସମୟ ହେଲେ ପୂରଣ ହୋଇପାରିଲାନି ପ୍ରକଳ୍ପ। ବ୍ରହ୍ମପୁରରେ ପାନୀୟ ଜଳ ଯୋଗାଣ ନେଇ କଚ୍ଛପ ଗତିରେ ଜାନିବିଲି ପ୍ରକଳ୍ପ ନିର୍ମାଣ କାମରୁ ହନ୍ତସନ୍ତ ଜନତା। ଏବଂ ବାଲୁକା କଳାରେ ଭାରତୀୟ ବାୟୁସେନାର ପରାକ୍ରମ, ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ମାନସ ସାହୁଙ୍କ ବାଲୁକା କୃତି, ପାକିସ୍ତାନ ଉପରେ ଆକ୍ରମଣକୁ ନେଇ ସ୍ୟାଣ୍ଡ ଆନିମେସନ। ପାକିସ୍ତାନ ହେଫାଜତରେ ଥିବା ଭାରତୀୟ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ଆସନ୍ତାକାଲି ମୁକ୍ତ କରାଯିବ। ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପାର୍ଲାମେଣ୍ଟରେ ଘୋଷଣା କରିଛନ୍ତି। ଶାନ୍ତିର ବାର୍ତ୍ତା ଦେବାକୁ ଯାଇ ପାକିସ୍ତାନ ଏଭଳି ନିଷ୍ପତ୍ତି ନେଇଥିବା ଇମ୍ରାନ କହିଛନ୍ତି। ପାକିସ୍ତାନର ଏଭଳି ଘୋଷଣା ପରେ ଭାରତର କୂଟନୈତିକ ସ୍ତରରେ ବୃହତ ବିଜୟ ହୋଇଛି। ପୂର୍ବରୁ ଭାରତ ପକ୍ଷରୁ ବିନା ସର୍ତ୍ତରେ ଅଭିନନ୍ଦନଙ୍କୁ ମୁକ୍ତ କରିବା ପାଇଁ ଦାବି କରାଯାଇଥିଲା। ପାକିସ୍ତାନ ହେଫାଜତରେ ଥିବା ଭାରତୀୟ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ଆସନ୍ତାକାଲି ମୁକ୍ତ କରାଯିବ। ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପାର୍ଲାମେଣ୍ଟରେ ଘୋଷଣା କରିଛନ୍ତି। ଶାନ୍ତିର ବାର୍ତ୍ତା ଦେବାକୁ ଯାଇ ପାକିସ୍ତାନ ଏଭଳି ନିଷ୍ପତ୍ତି ନେଇଥିବା ଇମ୍ରାନ କହିଛନ୍ତି। ପାକିସ୍ତାନର ଏଭଳି ଘୋଷଣା ପରେ ଭାରତର କୂଟନୈତିକ ସ୍ତରରେ ବୃହତ ବିଜୟ ହୋଇଛି। ପୂର୍ବରୁ ଭାରତ ପକ୍ଷରୁ ବିନା ସର୍ତ୍ତରେ ଅଭିନନ୍ଦନଙ୍କୁ ମୁକ୍ତ କରିବା ପାଇଁ ଦାବି ହୋଇଥିଲା। ପୁଲୱାମା ଆକ୍ରମଣକୁ ନେଇ ଭାରତ ପାକ୍ ସୀମାରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ନେଇ ଦେଶରେ ହାଇ ଆଲର୍ଟ ଜାରି ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ ଜାରି ହୋଇଛି ସତର୍କ ସୂଚନା। ପରିସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ନୌସେନା, ସ୍ଥଳସେନା, କୋଷ୍ଟଗାର୍ଡ, ସିଆର୍ପିଏଫ୍, ବିଏସ୍ଏଫ୍, ସିଆଇଏସ୍ଏଫ୍, ଗୁଇନ୍ଦା ବିଭାଗ ଏବଂ ପୋଲିସର ବରିଷ୍ଠ ଅଧିକାରୀଙ୍କୁ ନେଇ ସୁରକ୍ଷା ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଏହାସହ ସବୁ ଜିଲ୍ଲାର ଏସ୍ପିଙ୍କୁ ଆଲର୍ଟ ରହିବାକୁ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା ନିର୍ଦ୍ଦେଶ ଦେଇଛନ୍ତି। ବନ୍ଦର, ଏୟାରପୋର୍ଟ, କ୍ଷେପଣାସ୍ତ୍ର ଘାଟିର ସୁରକ୍ଷାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରାଜ୍ୟର ଅନ୍ୟ ସମସ୍ତ ବଡ଼ ବଡ଼ ପ୍ରତିଷ୍ଠାନକୁ ଧ୍ୟାନ ଦେବାକୁ ପରାମର୍ଶ ରହିଛି। ଏଥିସହିତ ଗୁଇନ୍ଦା ତଥ୍ୟ ସଂଗ୍ରହ ଓ ଏହାକୁ ଗୁରୁତ୍ୱ ଦେବା ଲାଗି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି।
ସିକ୍ୟୁରିଟିଟାକୁ ଗୋଟେ ହାଇ ଆଲର୍ଟ ଟାଇପ୍ର ଯେହେତୁ ଏଣ୍ଟାୟାର କଣ୍ଟ୍ରିର ଅଛି, ତ ସେଇଥିପାଇଁ ସମସ୍ତଙ୍କୁ ସତର୍କ କରିଦିଆଗଲା ଯେ ସେମାନେ ଭାଇଟାଲ ଇନଷ୍ଟଲେସନର ଯେଉଁ ସିକ୍ୟୁରିଟି ଅଛି ଏବଂ କୋଷ୍ଟାଲ ସିକ୍ୟୁରିଟି, ଏଇ ଦୁଇଟି ଜିନିଷ ଉପରେ ଭଲ କରି ନଜର ରଖିବେ ଏବଂ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଉପରେ ବି ନଜର ରଖିବେ। ଏସ୍ପି ମାନଙ୍କୁ ବି ସେଇ ଭାଇଟାଲ ଇନଷ୍ଟଲେସନର ସିକ୍ୟୁରିଟିକୁ ଉପରେ ନଜର ରଖିବା ପାଇଁ ଏସ୍ପି ମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି।
A very important meeting on security issues, especially the security of vital installations and important establishments in Odisha, and how do we improve in our coordination with various security agencies, both of central government and the state government. So the defense forces like Indian Navy and Army, similarly Coast Guard and the CAPF who are present in Odisha, like the BSF and CRPF, and the intelligence agencies and the local police, of course. We all discussed about composite security response, timely sharing of intelligence.
ପରବର୍ତ୍ତୀ ଖବରକୁ ଆସିବା। ଦାମୀ ଗାଡ଼ିରେ ଗଞ୍ଜେଇ ଚାଲାଣ। 108 ମେଡିସିନ ଲେଖାଥିବା ଦୁଇଟି କାର୍ଟୁନରେ 30 କେଜିରୁ ଅଧିକ ଚାଲାଣ ହେଉଥିବା ଗଞ୍ଜେଇ ଜବତ କଲା କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍। ଚୋରା ଗଞ୍ଜେଇ ଚାଲାଣ ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଏସବୁ ଗଞ୍ଜେଇ ରାୟଗଡ଼ା ଓ କନ୍ଧମାଳରୁ ବସ୍ ଯୋଗେ ଅଣାଯାଇଥିଲା। ପରେ କାର୍ ଯୋଗେ ଏହି ଗଞ୍ଜେଇ ଠିକଣା ସ୍ଥାନକୁ ନିଆଯାଉଥିବା ବେଳେ ଖଣ୍ଡଗିରି ଅଞ୍ଚଳରୁ ଧରାପଡ଼ିଛି। ପୋଲିସ ଆଖିରେ ଧୂଳି ଦେଇ ଦାମୀ କାର୍ରେ ଏହି ଚୋରା କାରବାର ହେଉଥିବା ପୋଲିସ ଜାଣିବାକୁ ପାଇଛି। ଗଞ୍ଜେଇ ଚାଲାଣ ମାମଲାରେ ପୋଲିସ ତିନି ଜଣଙ୍କୁ ଧରି ପଚରାଉଚରା କରୁଛି। ଗଞ୍ଜେଇ ଚାଲାଣ କାରବାର ପଛରେ କାହାର ହାତ ରହିଛି ଏବଂ କେବେ କେବେଠାରୁ ଚାଲିଛି, ଏହାର ଖୋଳତାଡ଼ କରୁଛି ପୋଲିସ। ପଦ୍ମ ଘୁଞ୍ଚିଲା ପରି ଘୁଞ୍ଚି ଚାଲିଛି ବ୍ରହ୍ମପୁର ଜାନିବିଲି ପ୍ରକଳ୍ପର କାମ। ସହରବାସୀଙ୍କୁ ପିଇବା ପାଣି ଯୋଗାଇବା ପାଇଁ ନିର୍ମାଣ କରାଯାଉଥିବା ଏହି ପ୍ରକଳ୍ପର କାମ ସରିବାର ନାଁ ଧରୁନି। ସେହିଭଳି ଦୀର୍ଘଦିନ ଧରି ସହର ସାରା ପାଇପ୍ ବିଛାଯାଇ କାମ ଚାଲୁଥିବାରୁ ଯିବା ଆସିବାରେ ଲୋକେ ହଇରାଣ ହେଉଥିବା ଅଭିଯୋଗ ହୋଇଛି।
ଏ ହେଉଛି ବ୍ରହ୍ମପୁର ସହରବାସୀଙ୍କ ପାଇଁ ନିର୍ମାଣ କରାଯାଉଥିବା ବହୁ ପ୍ରତୀକ୍ଷିତ ଜାନିବିଲି ପ୍ରକଳ୍ପ। 2014ରେ ଏହାର କାମ ଆରମ୍ଭ କରାଯାଇଥିବା ବେଳେ 2018 ବର୍ଷରେ ଏହାର ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଥିଲା। ମାତ୍ର ଏବେ ଯାଏ ଏହାର କାମ ସରୁନଥିବା ବେଳେ ପ୍ରକଳ୍ପର ଉଦ୍ଘାଟନୀ ତାରିଖକୁ ବି ଘୁଞ୍ଚାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ଏପରି କ୍ଷେତ୍ରରେ କେବେ ମିଳିବ ପାଣି ସୁବିଧା, ତାକୁ ନେଇ ସନ୍ଦେହରେ ଲୋକେ। ସେପଟେ ଦୀର୍ଘ ଦିନ ହେଲା ସହର ସାରା ବିଛା ଯାଉଥିବା ପାଇପ୍ ଲାଇନ୍ ଲୋକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଟ୍ରାଫିକ୍ ସମସ୍ୟା ସହିତ ଭଲ ରାସ୍ତାଗୁଡ଼ିକ ଖୋଳି ଦିଆଯାଇଥିବାରୁ ଯିବା ଆସିବା କରିବାରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଲୋକେ।
2013 ମସିହାରେ ଆସିକି ଉଦ୍ଘାଟନ କରିଥିଲେ। ସେ ସମୟରେ ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି। କୌଣସି କାମ ବର୍ତ୍ତମାନ ସୁଦ୍ଧା, ଏବେ ବର୍ତ୍ତମାନ ଯେଉଁ କାମ କରୁଛି ବହୁତ କ୍ଷତି କରିଛି। ଯେଉଁଟାକି 6 ମାସ ତଳେ ନୂଆ ରୋଡ଼ ଗୁଡ଼ା ପକାଇଥିଲା, ବର୍ତ୍ତମାନ ଏବେ ଖୋଳା ଆରମ୍ଭ କରିଦେଲା, ସେ ରୋଡ଼ ଗୁଡ଼ା ବି ତିଆରି ହେଉନି। ଆଉ 2021 ସୁଦ୍ଧା ଏଇଟା ଉଦ୍ଘାଟନ ହେବାର ସମ୍ଭବ ନାହିଁ।
ତାର କିଛି ଟେକ୍ନିକାଲ ଡିଫିକଲ୍ଟିଜ୍ ଅଛି। ଆମେ ଯେବେ ଇଣ୍ଡିଭିଜୁଆଲ କନେକ୍ସନ୍ ନେଉଛୁ ରନିଂ ୱାଟରରେ, ତ ଅଗର କିଛି ବି ସେଠି ଆମର ଅଗର ଲିକେଜ୍ ରହିବ, ଆମେ ସାଙ୍ଗେ ସାଙ୍ଗେ ଜାଣିପାରିବା। ତ ଏବେ ଯେଉଁଟା ଆମ ପାଣିରେ ପାଇପଲାଇନ୍ ପକାଇଲୁ, if there is a leakage and we put the road, ଆମର କଣ୍ଟିନ୍ୟୁସ୍ ଲାଇନ୍ ଅଛି। ଗୋଟେ ବି ମଝିରେ ମେଜର ଲିକେଜ୍ ଆସିଗଲେ ଫ୍ରଣ୍ଟରେ ଯେଉଁ ଲାଇନ୍ରେ ଆସିବେ, ଅସୁବିଧା ଆସିବେ। ତ ମେଜର ଯେଉଁ ପୋର୍ସନ୍ ଅଛି, ପବ୍ଲିକକୁ ଟିକେ କ'ଣ ପାଇଁ ପାଣି ଯେଉଁ ଅଛି, that is our first priority ସମସ୍ତ ପାଇଁ। ରୋଡ଼ ଯେଉଁ ଅଛି ସେ ଆମ ବି ସେକେଣ୍ଡ ପ୍ରାୟୋରିଟିରେ ଅଛି ଆଣ୍ଡ ବାଏ ଆମେ ଭାବୁଛୁ by May both the things will be settled.
372 କୋଟି ଟଙ୍କାରେ ନିର୍ମାଣ କରାଯାଉଛି ବ୍ରହ୍ମପୁରର ଏହି ମେଗା ଜାନିବିଲି ପ୍ରକଳ୍ପ। ବ୍ରହ୍ମପୁର ସହର ସମେତ 53ଟି ଗାଁ ଏବଂ ପୁରା ଅଞ୍ଚଳକୁ 24ଟି ଜୋନ୍ରେ ବିଭକ୍ତ କରାଯାଇ ଟ୍ୟାଙ୍କ ନିର୍ମାଣ କରି ପାଣି ଯୋଗାଇ ଦେବାକୁ ଲକ୍ଷ୍ୟ ରହିଛି। ତେବେ ପ୍ରକଳ୍ପର କାମ ପାଖାପାଖି ସରିଯାଇଥିବା ବେଳେ ଆସନ୍ତା ମେ ମାସ ସୁଦ୍ଧା ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଆମେ ବର୍ତ୍ତମାନ ଗୋଟେ ଫେଜ୍ରେ ଯେଉଁଟା ଯଦି ଯେଉଁଦିନ ଇନାଗୁରେଟ୍ ହେବ, ପ୍ରାୟ 25 to 30% area ଆମର କଭର ହେଇଯିବ ଜାନିବିଲି ଦ୍ୱାରା। ଆମେ ଟାର୍ଗେଟ୍ କରିଛୁ ବାଇ ମେ 100% କଭର କରିବା। କମ୍ପ୍ଲିଟ୍ ହେଇଗଲା। ଆମେ ଖରାଦିନକୁ ଆଖି ଆଗରେ ରଖି ହଠାତ୍ ମାନେ ଯେମିତି ପାଣି ଅସୁବିଧା ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ବ୍ରହ୍ମପୁର ସହରର ସୁବିଧା ପାଇଁ ଯେତେ ଶୀଘ୍ର ସାରିବା ପାଇଁ ସେ ଅନୁସାରେ କରିଛୁ। ପାଣି ରେଡ଼ି ଅଛି ଦେବା ପାଇଁ।
ସ୍ୱତନ୍ତ୍ର ଭାବରେ ଏଟାକୁ ଉଦ୍ଘାଟନ କରିବ ବୋଲିକି ଏଟାକୁ ସ୍ଥିର କରାହେଲା। ତେଣୁ ସେ ଯୋଗୁଁ ଏଟାକୁ ମାର୍ଚ୍ଚ ପ୍ରଥମ ସପ୍ତାହରେ ହେବ। ମାନନୀୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲା ପରେ ଗୋଟେ ଫେଜ୍ରେ ସପ୍ଲାଏ ହେବ, ଆଉ ପ୍ରାୟ ଆମର ଫେବୃଆରୀ ଲାଷ୍ଟ ସୁଦ୍ଧା ସବୁ ଅଞ୍ଚଳକୁ ପ୍ରାୟ ସପ୍ଲାଇ ହେଇଯିବ।
ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ବହୁ ପ୍ରତୀକ୍ଷିତ ବ୍ରହ୍ମପୁର ସହରବାସୀଙ୍କ ଜାନିବିଲ ପ୍ରକଳ୍ପର ଦିନ ଧାର୍ଯ୍ୟ ମଧ୍ୟ ଘୁଞ୍ଚି ଘୁଞ୍ଚି ଯାଉଛି। ତେବେ ଏବେ ପ୍ରଶ୍ନ ଉଠୁଛି ଯେ କେବେ ଶେଷ ହେବ ଏହି ପ୍ରକଳ୍ପ ଆଉ କେବେ ବ୍ରହ୍ମପୁରବାସୀ ପାଣି ଟୋପାଇ ପାଇବେ? ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ଅସୁରକ୍ଷିତ ଚିତ୍ରା ହରିଣ। ପ୍ରାକୃତିକ ପରିବେଶ ଓ ଖାଦ୍ୟ ପାନୀୟ ଅଭାବରୁ ଜନବସତି ମୁହାଁ ହେଉଛନ୍ତି ଏହି ହରିଣ। ଅନେକ ସମୟରେ ମୁକୁଳା ଡ୍ରେନ୍ରେ ପଡ଼ିଯାଉଛି ହରିଣଙ୍କ ଜୀବନ। ବାଲିଘାଟ ଛକରେ ଆଜି ମଧ୍ୟ ଦୁଇଟି ହରିଣ ଜନବସତିକୁ ପ୍ରବେଶ କରିଥିବା ବେଳେ ଗୋଟିଏ ହରିଣ ଡ୍ରେନ୍ରେ ପଡ଼ି ତାର ମୃତ୍ୟୁ ହୋଇଛି। ଅନ୍ୟ ଏକ ହରିଣକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ଲୋକେ। ଚିତ୍ରା ହରିଣଙ୍କ ସୁରକ୍ଷା ଲାଗି ଗୁରୁତ୍ୱ ଦେଇଛି ବନ ବିଭାଗ।
ବିରଳ ଚିତ୍ରା ହରିଣଙ୍କ ପାଇଁ ପ୍ରକୃଷ୍ଟ ସ୍ଥାନ ହେଉଛି ପୁରୀ କୋଣାର୍କ ରାସ୍ତାରେ ଥିବା ବାଲୁଖଣ୍ଡ ଅଭୟାରଣ୍ୟ। ହେଲେ ବିଡ଼ମ୍ବନାର ବିଷୟ, ଏହି ଚିତ୍ରା ହରିଣଙ୍କ ପାଇଁ ପ୍ରାକୃତିକ ଚରାଭୂଇଁ ସହ ଖାଦ୍ୟାଭାବ ଦେଖାଦେଇଛି। ଏହି କାରଣ ଯୋଗୁଁ ଅନେକ ସମୟରେ ଜନବସତି ମୁହାଁ ହେଉଛନ୍ତି ଏହି ଚିତ୍ରା ହରିଣ। କେତେବେଳେ ଗାଡ଼ି ମୋଟର ସହିତ ଧକ୍କା ହୋଇ ଜୀବନ ଯାଉଛି ତ ଆଉ କେତେବେଳେ ଡ୍ରେନ୍ରେ ପଡ଼ି ମୃତ୍ୟୁ ଘଟୁଛି। ଏଭଳି ଦୁଇଟି ହରିଣ ଜନବସତିକୁ ଚାଲି ଆସିଥିବା ବେଳେ ଗୋଟିଏର ଡ୍ରେନ୍ରେ ପଡ଼ି ମୃତ୍ୟୁ ଘଟିଥିଲା। ଅନ୍ୟ ଏକ ହରିଣ ଆଘାତ ପାଇ ଛଟପଟ ହେଉଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ବାରମ୍ବାର ଏଭଳି ପରିସ୍ଥିତିରେ ହରିଣଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ପ୍ରତିବର୍ଷ ଭଳି ନଳା ଖୋଲା ରହିବାଠୁ ଧରି ଆଜି ପର୍ଯ୍ୟନ୍ତ ପିଲା ଛୁଆଠୁ ପଡ଼ିବା ମରିବାଠୁ ଧରି ଗାଈ, ଷଣ୍ଢ, ହରିଣ ସବୁ ପଡ଼ୁଛନ୍ତି। ଆଜି ବି ନଗଦ ଉପରେ ଆମେ ନେଇ ଦେଖୁଛୁ, ଯୋଡ଼େ ହରିଣ ପଡ଼ିଛନ୍ତି, ଗୋଟେ ମରିଯାଇଛି, ଗୋଟେ ବଞ୍ଚିଛି। ତାଙ୍କର ଫରେଷ୍ଟର ଆସିକି ନେଇକି ଗଲେ। ଆର ସ୍ଲାବ୍ ବ୍ୟବସ୍ଥା ବା ପୋତା ଯିବା ପାଇଁ ବ୍ୟବସ୍ଥା କରିବା ପାଇଁ ସମାଧାନ କଥା କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତା ପାଇଁ କୌଣସି ପ୍ରକାର ଷ୍ଟେପ୍ ନେଲେ ନାହିଁ। ଆମର ନିବେଦନ ଯେ ସରକାର ଏହାର ସ୍ଥାୟୀ ସମାଧାନ କରନ୍ତୁ।
ହରିଣ ପଡ଼ିକି ମରୁଛନ୍ତି, ପିଲା ଛୁଆ ବି ପଡ଼ିକି ମରୁଛନ୍ତି। କଲେକ୍ଟର ଆସିଥିଲେ ଯେ କହିଲେ ହଁ କରିଦେବୁ ବୋଲି କହିଦେଇ ଯାଇଛନ୍ତି, ଆଉ ଦେଖାନାହାନ୍ତି। ଗନ୍ଧ ନଳା ଦେହରେ ରହିହେଉନି, ଏଠି ଲୋକ ବି ଭାରି ହଇରାଣ ହେଉଛନ୍ତି। କେହି ଶୁଣୁନାହାନ୍ତି ଆମମାନଙ୍କ କଥା, ଆମେ କ'ଣ କରିବୁ?
ବନ ବିଭାଗର ରିପୋର୍ଟ ଅନୁସାରେ ବାଲୁଖଣ୍ଡ ଅଭୟାରଣ୍ୟରେ ପ୍ରାୟ 5000ରୁ ଅଧିକ ଚିତ୍ରା ହରିଣ ଅଛନ୍ତି। ହରିଣମାନେ ଅନେକ ସମୟରେ ଆଖପାଖ ଗାଁରେ ଥିବା ଜମିରେ ଫସଲ ଖାଇବା ପାଇଁ ଆସି ମୁକୁଳା ଡ୍ରେନ୍ରେ ପଡ଼ି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏହାକୁ ନେଇ ମୁକୁଳା ଡ୍ରେନ୍ଗୁଡ଼ିକୁ ବନ୍ଦ କରିବା ପାଇଁ ପୂର୍ତ୍ତ ବିଭାଗକୁ ଚିଠି ଲେଖିବା ସହ ରାତିରେ ପାଟ୍ରୋଲିଂ କରିବାକୁ ଗୁରୁତ୍ୱ ଦେଇଛି ବନ ବିଭାଗ। ହରିଣଙ୍କ ଲାଗି ଅଧିକ ପ୍ରାକୃତିକ ଚରାଭୂଇଁ ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ। ମୁକୁଳା ଡ୍ରେନ୍ ସମସ୍ୟାର ସମାଧାନ କରିବାକୁ ପ୍ରୟାସ କରାଯିବ ବୋଲି ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଆମେ PW executive PW ମଧ୍ୟ ଚିଠି ଲେଖିଛୁ ଏବଂ ଆମେ ଆମ ଲେବୁଲରେ ମଧ୍ୟ ଯଥେଷ୍ଟ ସତର୍କତା। ଆଜି ଆମେ ପୁଣି ଆମର ପାଟ୍ରୋଲିଂ ରାତି ସନ୍ଧ୍ୟାରୁ ପୁଣି ବଢ଼େଇ ଦେବୁ। ଆମେ 2014 ମସିହାରୁ ଆମର ମ୍ୟାନେଜମେଣ୍ଟ ପ୍ଲାନ୍ ମୁତାବକ ଆମେ ଆମର ଆର୍ଟିଫିସିଆଲ ମିଡୋ ବର୍ତ୍ତମାନ ଆମେ କ୍ରିଏଟ୍ କରୁଛୁ। ଆମେ ବର୍ତ୍ତମାନ ସୁଦ୍ଧା ପାଖାପାଖି 14ଟି ମିଡୋ ଅଭୟାରଣ୍ୟ ଅଞ୍ଚଳରେ ସୃଷ୍ଟି କରିସାରିଲୁଣି ଏବଂ ଏ ବର୍ଷ ମଧ୍ୟ ପାଖାପାଖି 4ଟି ମିଡୋ ସୃଷ୍ଟି ହେବା ପାଇଁ ଆମେ ଯୋଜନା କରିଛୁ।
ହରିଣ କଥାଟା ଏଇଟା DFO କହିଥିଲେ ଏବଂ ଆମେ ପର୍ଟିକୁଲାର କେଉଁ ଜାଗା ଗୁଡ଼ାକରେ ହରିଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି ବୋଲିକି ଆମେ ତାକୁ ଆସର୍ଟନ୍ କରିବୁ। ଏକ୍ଜାକ୍ଟଲି ଲୋକେସନ୍ ଗୁଡ଼ାକ ଜାଣିଲେ ଆମେ ସେଇ ଜାଗା ଗୁଡ଼ାକ କରିଦେବୁ। ମୁଁ ତାକୁ ଆସର୍ଟନ୍ କରେଇଦେବି, ବହୁତ ଜଲ୍ଦି କରେଇଦେଇକି ତାପରେ କଭର କରିଦେବୁ ଆମେ ଏମିତି। ଆଉ ଫର୍ଦର ଏଇ ସିଷ୍ଟମ୍ ଯେମିତି ନ ହେବ ଏଇ ପ୍ରୋବ୍ଲେମ୍, ସେଇଟା ପାଇଁ ନିଶ୍ଚିତ ଭାବରେ ଆମେ ତାକୁ ଧ୍ୟାନ ଦେବୁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବହୁଦିନର ପ୍ରତୀକ୍ଷା ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଆରମ୍ଭ ହୋଇଛି ସିଟି ସ୍କାନ୍। ପିପିପି ମୋଡ୍ରେ ପ୍ରାୟ 3.5 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା ଏହି ସେବା ରୋଗୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଦିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଦୈନିକ 200 ରୋଗୀଙ୍କ ସିଟି ସ୍କାନ୍ କରାଯାଇପାରିବ ବୋଲି ମେଡିକାଲ ପକ୍ଷରୁ କୁହାଯାଇଛି।
ଆମର ଏଇଟା PPP ମୋଡ଼ରେ ହେଇଛି। ଆମେ ତାକୁ 3.5 କ୍ରୋର୍ସରେ ଏଇଟା ଗୋଟେ ପ୍ରପର୍ଟି ଅଛି, ଯେଉଁଟାକି ଲେଟେଷ୍ଟ 128 ସ୍ଲାଇସ୍ର ବର୍ତ୍ତମାନ ପାଇଁ ଏଇଟା ଆମେ ଯେଉଁଟା ଆଜି ଇନାଗୁରେସନ୍ ଆମେ କରିଛେ। ଏଇଠି ବଡ଼ ସୁବିଧା ହେଇଛି ଯେ ଦିନକୁ 200 ଲୋକଙ୍କୁ ଆମେ ମାଗଣାରେ ସେମାନଙ୍କର ହେଇପାରିବ ସିଟି ସ୍କାନ୍। ଆଉ ଏଇଟା ହେଉଛି ଆମ ଅଞ୍ଚଳ ପାଇଁ, ମିନ୍ସ ଦକ୍ଷିଣ ଓଡ଼ିଶା ପାଇଁ ସବୁଠୁ ଲେଟେଷ୍ଟ।
ଫ୍ରିରେ ସର୍ଭିସ୍ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆଉ କାର୍ଯ୍ୟକ୍ରମ କରିଛନ୍ତି, ତାର ଏକ ପ୍ରୟାସ ହେଲା ଏଇ ଯେଉଁ CT scan one latest world the latest 128 ସ୍ଲାଇସ୍ର machine ଆଜି ଉନ୍ମୋଚନ ହୋଇପାରିଛି, ପବ୍ଲିକକୁ ଡେଡିକେଟ୍ କରାଯାଇଛି।
ମାଟ୍ରିକ ପରୀକ୍ଷାର ଚତୁର୍ଥ ଦିନରେ ଶୃଙ୍ଖଳିତ ଭାବେ ଶେଷ ହୋଇଛି ତୃତୀୟ ଭାଷା ସଂସ୍କୃତ ପରୀକ୍ଷା। ପୂର୍ବ ପରୀକ୍ଷାରେ ଦେଖାଦେଇଥିବା ବିଶୃଙ୍ଖଳା ପରେ ବୋର୍ଡ ପକ୍ଷରୁ ଗ୍ରହଣ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ଫଳରେ ପରୀକ୍ଷା ସୁରୁଖୁରୁରେ ସରିଥିବା ବୋର୍ଡ କହିଛି। ଅନ୍ୟପଟେ ଆଗାମୀ ପରୀକ୍ଷା ପାଇଁ ବୋର୍ଡ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରିଥିବା ବୋର୍ଡ ସମ୍ପାଦକ କହିଛନ୍ତି।
ସୁଚାରୁ ରୂପେ ପରୀକ୍ଷା ପରିଚାଳନା ହେଇଛି ଏବଂ କୌଣସି ଜାଗାରୁ ଆମେ କିଛି ଖବର ପାଇନୁ ଯେ ପରୀକ୍ଷା ଠିକ୍ସେ ହେଇନି ବୋଲି। ଆମେ ବି ତ ଭାବୁଛୁ ଆମେ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ ତା ଫଳରେ ପରୀକ୍ଷା ଶୃଙ୍ଖଳିତ ଭାବରେ ହେଉଛି।
ରାଜଧାନୀ ପଟିଆସ୍ଥିତ ରାଜା ମଧୁସୂଦନ ଡିଗ୍ରୀ କଲେଜରେ ମହାସମାରୋହରେ ରଜତ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। 2 ଦିନ ଧରି ଚାଲିଥିବା ଏହି ଉତ୍ସବକୁ ରାଜ୍ୟପାଳ ଗଣେଶୀ ଲାଲ ଉଦ୍ଘାଟନ କରିଥିଲେ। ଗତକାଲି ଉତ୍ସବର ପ୍ରଥମ ଦିନରେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଓଡ଼ିଆ ଯବାନଙ୍କ ପରିବାର ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଲେଜ ଛାତ୍ରଛାତ୍ରୀଙ୍କ ପକ୍ଷରୁ ରାଜ୍ୟପାଳ ଶହୀଦଙ୍କ ପରିବାର ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ସାଂସଦ ପ୍ରସନ୍ନ ପାଟଶାଣୀ, ବିଧାୟକ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଜୁ ଯୁବ ବାହିନୀ ଓ ପୋଲିସର ନବନିର୍ମାଣ କର୍ମୀଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିଛି ନବନିର୍ମାଣ କୃଷକ ସଂଗଠନ। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର କହିଛନ୍ତି, ଖୋର୍ଦ୍ଧାରେ ମୁଖ୍ୟମନ୍ତ୍ରୀ ସଭା ସମୟରେ ବିରୋଧ ପ୍ରଦର୍ଶନ କରୁଥିବା କୃଷକଙ୍କୁ ପୋଲିସ ଲାଠି ଚାର୍ଜ କରିଛି। ସେହିପରି ଗତ 25 ତାରିଖରେ ବରୀରେ ବିଧାୟକ ଦେବାଶିଷ ନାୟକଙ୍କ ସଭା ପୂର୍ବରୁ ବିଜୁ ଯୁବ ବାହିନୀ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବା କୃଷକଙ୍କୁ ମାଡ଼ ମାରିଥିବା ସଂଗଠନ ଅଭିଯୋଗ କରିଛି। ଯାହାର ପ୍ରତିବାଦରେ ଆସନ୍ତା 5 ତାରିଖରେ ବରୀ ଥାନା ଓ 7 ତାରିଖରେ ଖୋର୍ଦ୍ଧା ଥାନା ଘେରାଉ କରିବେ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
ପୋଲିସ ତରଫରୁ ଯେଉଁଭଳି ବ୍ୟବହାର କରାଗଲା, ଯୁବ ଛାତ୍ର ସଂଗଠନର ମନମର ଅଲି ଅଛନ୍ତି, ସାଇ ପ୍ରସାଦ ପଲେଇ, ଏମାନେ ଯେଉଁ ବିକ୍ଷୋଭ କରୁଥିଲେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଯେଉଁଭଳି ଭାବରେ ବ୍ୟବହାର କଲା ପୋଲିସ ତରଫରୁ, ଲାଠିଚାର୍ଜ କରାଗଲା, ଇଏ ଜଣାଇ ଦେଉଛି ଯେ ପୋଲିସ ଆଉ ଶାନ୍ତି ଶୃଙ୍ଖଳା ପାଇଁ ନାହିଁ, ପୋଲିସ ଇଏ ସରକାରଙ୍କର ଗୁଣ୍ଡା ବାହିନୀ ଭାବରେ ବି କାମ କରିବାରେ ଲାଗିଛି।
ଆମ ଭାଗ୍ୟକୁ ଅନ୍ଧାର ଭିତରକୁ ଠେଲିଦେଲେ, ଆମେ ବି ସମଗ୍ର ରାଜ୍ୟକୁ ଅନ୍ଧାର କରିଦେବୁ।
ଲୋୟର ପିଏମ୍ଜିରେ ଆନ୍ଦୋଳନ ସମୟରେ କିଛି ଏହିଭଳି ଚେତାବନୀ ସରକାରଙ୍କୁ ଦେଇଛନ୍ତି ବିଦ୍ୟୁତ୍ ଶ୍ରମିକମାନେ। କେବଳ ଯେ ଧାରଣା ଦେଲେ ତା ନୁହେଁ, ବରଂ ପୋଲିସ ସହିତ ଧସ୍ତାଧସ୍ତି ହେବାର ବି ଦେଖିବାକୁ ମିଳିଥିଲା। ନ୍ୟାଯ୍ୟ ଦାବି ପୂରଣ ପାଇଁ ବିଦ୍ୟୁତ୍ ଶ୍ରମିକ ଇଞ୍ଜିନିୟରମାନଙ୍କ ଏକତା ମଞ୍ଚ ଗତ 6 ତାରିଖରୁ ଆନ୍ଦୋଳନ ଜାରି ରଖିଛି। ବିଦ୍ୟୁତ୍ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହୋଇଥିଲେ ମଧ୍ୟ ଏହାର କର୍ମଚାରୀଙ୍କ ନ୍ୟୁନତମ ସ୍ୱାର୍ଥ ରକ୍ଷା ପାଇଁ ସରକାର କର୍ଣ୍ଣପାତ ନ କରିବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ଖାସ୍ ସେଥିପାଇଁ ଯେପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିଛନ୍ତି ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ସମସ୍ତଙ୍କର ଅସନ୍ତୋଷ ବ୍ୟାପକ ହେଲା। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପାଳନ କଲେ ନାହିଁ। ସମ୍ପୂର୍ଣ୍ଣ ନହେଲେ ବି ବାରଣା ବର୍ତ୍ତମାନ କାର୍ଯ୍ୟ ବନ୍ଦ। ଆଗାମୀ ଦିନରେ ଯଦି ଏ କାର୍ଯ୍ୟକାରୀ ନ ହୁଏ, ତାହେଲେ ସମ୍ପୂର୍ଣ୍ଣ ବିଦ୍ୟୁତ ସଂସ୍ଥାକୁ ଅଚଳ କରିବାକୁ ଆମେ ବାଧ୍ୟ।
କେବଳ ପ୍ରତାରଣା କରିବା ପାଇଁ, ଏ ଲୋକଙ୍କୁ ଠକିବା ପାଇଁ, ତାକୁ ଟାଳଟୁଳ ନୀତି କରିବା ପାଇଁ ଏଇ ଯେଉଁ ଯୋଜନା ସେ କରିଛନ୍ତି, ସେ ସାକାର ହେବେ ନାହିଁ। ଆମେ ଦାବି ହାସଲ ପର୍ଯ୍ୟନ୍ତ ରହିବୁ, ନହେଲେ ଆମ ଜୀବନ ଯେଉଁ ଅନ୍ଧାର ଭିତରକୁ ଯାଉଛି, ଏ ସାରା ଦୁନିଆକୁ, ଏ ଓଡ଼ିଶାକୁ ଅନ୍ଧାର କରିଦେବୁ। ଏମାନଙ୍କର, ଏ ସରକାରର, ଏ ପ୍ରଶାସନର ଭବିଷ୍ୟତ ମଧ୍ୟ ଅନ୍ଧାର କରିଦେବୁ।
ଭୁବନେଶ୍ୱରରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ କାୟାକଳ୍ପ ପୁରସ୍କାର ପ୍ରଦାନ କରାଯାଇଛି। ପରିଷ୍କାର ପରିଚ୍ଛନ୍ନତା ବା ସ୍ୱଚ୍ଛତା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର, ଜିଲ୍ଲା ଉପଖଣ୍ଡ ଚିକିତ୍ସାଳୟ ଏବଂ ସହରାଞ୍ଚଳ ଗ୍ରାମାଞ୍ଚଳରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକୁ ପୁରସ୍କାର ପ୍ରଦାନ କରାଯାଇଛି। ଚଳିତ ବର୍ଷ 6ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, 48ଟି ଜିଲ୍ଲା ଉପଖଣ୍ଡ ଚିକିତ୍ସାଳୟ, 48ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ 42ଟି ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରକୁ କାୟାକଳ୍ପ ପୁରସ୍କାର ପ୍ରଦାନ କରାଯାଇଛି। ପୁରସ୍କାର ବାବଦକୁ ଅର୍ଥରାଶି ଓ ଟ୍ରଫି ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଏହି ପୁରସ୍କାର ଦେଇଥିଲେ।
ହସ୍ପିଟାଲକୁ କେତେ ପରିଷ୍କାର ପରିଚ୍ଛନ୍ନ ରଖିବୁ ଏବଂ ଆମେ ପୁରସ୍କୃତ ହେବୁ। ଆମେ ସମ୍ମାନିତ କରିବା ସହିତ ମଧ୍ୟ ଆର୍ଥିକ ପୁରସ୍କାରର ବ୍ୟବସ୍ଥା ରଖିଛୁ। ଏବଂ ଆମେ ଆପଣମାନେ ଜାଣିକି ଖୁସି ହେବେ କି ସମଗ୍ର ଭାରତବର୍ଷରେ ଯେତିକି ଅର୍ବାନ୍ PSC ପୁରସ୍କୃତ ହେଉଛନ୍ତି, ଓଡ଼ିଶାରେ ସବୁଠୁ ଅଧିକ ଅର୍ବାନ୍ PSC ଆଜି ପୁରସ୍କୃତ ହେଉଛନ୍ତି।
ରେଳବାଇ କ୍ଷେତ୍ରରେ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବ ପ୍ରଦେଶ କଂଗ୍ରେସ। ପୂର୍ବତଟ ରେଳପଥରୁ ବିଶାଖାପାଟଣା ଡିଭିଜନକୁ ବାଦ୍ ଦେବା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ପ୍ରଦେଶ କଂଗ୍ରେସ। ଏହା ଓଡ଼ିଶା ବିରୋଧରେ ଚକ୍ରାନ୍ତ ବୋଲି ପିସିସି ସଭାପତି କହିଛନ୍ତି। ଭୁବନେଶ୍ୱରରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି କଂଗ୍ରେସ ବରିଷ୍ଠ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ଆନ୍ଧ୍ରପ୍ରଦେଶ ଭଳି ଓଡ଼ିଶା ମଧ୍ୟରେ ଆତଯାତ କରୁଥିବା ସମସ୍ତ ରେଳବାଇ ଅଞ୍ଚଳକୁ ଓଡ଼ିଶାର ପୂର୍ବତଟ ରେଳପଥରେ ସାମିଲ କରାଯାଉ। ନୂତନ ଭାବେ ଗଠିତ ରାୟଗଡ଼ା ଡିଭିଜନକୁ ସ୍ୱାଗତ କରିବା ସହ ବାଲେଶ୍ୱର ଓ ରାଉରକେଲାକୁ ମଧ୍ୟ ନୂଆ ରେଳବାଇ ଡିଭିଜନ କରି ଏହାକୁ ପୂର୍ବତଟ ରେଳପଥରେ ସାମିଲ କରାଯାଉ ବୋଲି କଂଗ୍ରେସ ସାମ୍ବାଦିକ ସମ୍ମିଳନୀରେ କହିଛି।
ଆଜି ଯେଉଁ କେନ୍ଦ୍ର ସରକାର ଯେଉଁ ଚକ୍ରାନ୍ତ ଚଲେଇଛନ୍ତି, ଯେତିକି ଶକ୍ତି ଅଛି ତାକୁ ଆହୁରି କ୍ଷୁଣ୍ଣ କରିବା ପାଇଁ, ଏହା ଓଡ଼ିଶାବାସୀ କେବେ ହେଲେ ବରଦାସ୍ତ କରିବେ ନାହିଁ। ଏହା କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ବୈମାତୃକ ଭାବ। ଏଥିପାଇଁ କଂଗ୍ରେସ ଦଳ ରାସ୍ତାକୁ ଓହ୍ଲାଇବ।
ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ଆମେ ରଖିଲୁ ଯେ ତୁରନ୍ତ ଆମ ଅଞ୍ଚଳ ଗୁଡ଼ିକୁ ଇଷ୍ଟକୋଷ୍ଟ ଜୋନ୍ ଭିତରକୁ, ଓଡ଼ିଶା ଭିତରେ ଥିବା ସମସ୍ତ ଅଞ୍ଚଳକୁ ଆମେ ମାଗୁନାହୁଁ ସେମାନଙ୍କର ଅଞ୍ଚଳ, ଇଷ୍ଟକୋଷ୍ଟ ଜୋନ୍ ଭିତରେ ଥିବା ସମସ୍ତ ଅଞ୍ଚଳକୁ ଇଷ୍ଟକୋଷ୍ଟ ଜୋନ୍କୁ ଫେରାଇ ଦିଆଯାଉ ଏବଂ ଆଉ ଯୋଡ଼ିଏ ନୂଆ ଡିଭିଜନ ରାୟଗଡ଼ା 1, ଆଉ ଦୁଇଟି ଡିଭିଜନ ତୁରନ୍ତ ଖୋଲାଯାଉ।
ସମାଜବାଦୀ ପାର୍ଟି ଓଡ଼ିଶା ପକ୍ଷରୁ ରେଳ ସଦନ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଇଷ୍ଟକୋଷ୍ଟ ରେଳବାଇକୁ ଯେପରି ଦୁଇ ଭାଗ କରାଯାଇଛି, ସେହିପରି ଦକ୍ଷିଣ ପୂର୍ବ ରେଳପଥରେ ସାମିଲ ଥିବା ଝାରସୁଗୁଡ଼ା, ରାଉରକେଲା ଏବଂ ଯାଜପୁର କେନ୍ଦୁଝର ଜୋନ୍ କରାଯିବାକୁ ଦାବି କରି ଏହି ବିକ୍ଷୋଭ କରାଯାଇଥିଲା। ଜୋନାଲ ମ୍ୟାନେଜରଙ୍କ ଜରିଆରେ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରାଯାଇଛି।
ଚାହୁଁଛୁ ଝାରସୁଗୁଡ଼ା ବା ରାଉରକେଲାରେ ଆଉ ଏକ ନୂଆ ଡିଭିଜନ ସୃଷ୍ଟି କରାଯାଉ ଏବଂ ଯାଜପୁର କେଉଁଝର ରୋଡ଼ରେ ମଧ୍ୟ ଏକ ନୂଆ ଡିଭିଜନ ସୃଷ୍ଟି କରାଯାଉ। ଦକ୍ଷିଣ ପୂର୍ବ ରେଳବାଇ ଅନ୍ତର୍ଗତ ଯେତେକ ଜୋନ୍ ଅଛି, ଖଣିଜ ସମ୍ପଦ ଭରା ଜୋନ୍, ତାକୁ ସବୁ ପୂର୍ବତଟ ରେଳବାଇକୁ ଅଣାଯାଉ।
ଶ୍ରୀଜଗନ୍ନାଥ ସେନା ପକ୍ଷରୁ ପୁରୀ ସିଂହଦ୍ୱାର ସାମ୍ନାରେ ସମୂହ ଦୀପଦାନ। ପାକିସ୍ତାନୀ ସେନା ଅକ୍ତିଆରରେ ଥିବା ଭାରତୀୟ ବାୟୁସେନା ପାଇଲଟ ଅଭିନନ୍ଦନଙ୍କ ମଙ୍ଗଳ କାମନା କରିଛନ୍ତି ଜଗନ୍ନାଥ ସେନା। ଜଙ୍ଗଲ ଅଧିକାର ଆଇନକୁ ନେଇ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି National Alliance for People's Movement। ସଂଗଠନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାନ୍ତରା ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ଅଧ୍ୟାଦେଶ ଜାରି କରି ସୁପ୍ରିମକୋର୍ଟଙ୍କ ଆଦେଶକୁ ରଦ୍ଦ କରନ୍ତୁ ବୋଲି ସେ କହିଛନ୍ତି। ଏନେଇ ଆସନ୍ତା 7 ତାରିଖରେ ସମ୍ମାନର ସହ ବଞ୍ଚିବା ଅଭିଯାନ ତରଫରୁ ପ୍ରତିବାଦ କରାଯିବ।
ଯେ ଯଦି ଥରେ ରିଜେକ୍ସନ୍ ହେଲା, ତାହେଲେ ଗ୍ରାମସଭାକୁ ପୁଣି ପଠା ହେବ। ଗ୍ରାମସଭା ଯଦି ତାକୁ ଗ୍ରହଣ କଲା, ବନ୍ଦ ହେବ। ଗ୍ରାମସଭା ଯଦି ପୁନର୍ଜାତି ଯଦି ପଠେଇବ, ପୁନଃ ଯଦି ପୁଣି ପଠେଇବ ସଂଶୋଧନ କରିକିରି, ତାହେଲେ ତାକୁ ମାନିବାକୁ ବାଧ୍ୟ। ଜାଣି ଶୁଣିକିରି ଓଡ଼ିଶା ସରକାର, ଭାରତବର୍ଷ ଅନେକ ରାଜ୍ୟ ସରକାରମାନେ ସିଏ ରିଜେକ୍ସନ୍ କରୁନାହାନ୍ତି କି ରିଜେକ୍ସନ୍ ପଠାଉନାହାନ୍ତି, ଜଣାଉନାହାନ୍ତି ଗ୍ରାମସଭାକୁ, ତାହେଲେ ଦୋଷ କାହାର?
ବାଲୁକା କଳାରେ ଭାରତୀୟ ସେନାବାହିନୀର ପରାକ୍ରମ। ପୁଲୱାମା ଆକ୍ରମଣ ପରେ ଭାରତୀୟ ବାୟୁସେନାର ଆକ୍ରମଣକୁ ନେଇ ସାଣ୍ଡ ଆନିମେସନ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ। ଫେବୃଆରୀ 14ରେ ସିଆର୍ପିଏଫ୍ ଯବାନଙ୍କ ଉପରେ ଆକ୍ରମଣ ଏବଂ ଏହା ପରବର୍ତ୍ତୀ ସମୟରେ ଭାରତୀୟ ସେନାର ପଦକ୍ଷେପକୁ ନେଇ ସାଣ୍ଡ ଆନିମେସନ ପ୍ରସ୍ତୁତ କରିଛନ୍ତି ସାଣ୍ଡ ଆନିମେଟର ମାନସ ସାହୁ। ଭାରତୀୟ ସେନାକୁ ସାଲ୍ୟୁଟ୍ ଜଣାଇ 4 ମିନିଟ୍ର ଏକ ସାଣ୍ଡ ଆନିମେସନ ଭିଡିଓ ପ୍ରସ୍ତୁତ କରି ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। କିଭଳି ଭାବେ ଭାରତୀୟ ବାୟୁସେନା ରାତିର ଅନ୍ଧାର ଭିତରେ ମିରାଜ 2000 ଜେଟ୍ ଉଡ଼ାଇ ନିମିଷକ ମଧ୍ୟରେ ପାକିସ୍ତାନ ଭିତରେ ପଶି ବାଲାକୋଟ ଏବଂ ଅନ୍ୟାନ୍ୟ ସ୍ଥାନରେ ଥିବା ଆତଙ୍କୀ ଶିବିର ଉପରେ ବୋମାମାଡ଼ କରି ଧ୍ୱସ୍ତ ବିଧ୍ୱସ୍ତ କରିଥିଲା ଆଉ ଯବାନଙ୍କ ବଳିଦାନର ପ୍ରତିଶୋଧ ନେଇଥିଲା, ତାହା ଅତି ନିଖୁଣ ଭାବେ ବାଲିରେ ପ୍ରସ୍ତୁତ କରିଛନ୍ତି ମାନସ ସାହୁ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।